ଆଇନଗତ ପ୍ରକ୍ରିୟା ଗ୍ରହଣ କରି ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ପକ୍ଷରୁ 87ଟି ବେଆଇନ ଋଣ ଆପକୁ ନିଷିଦ୍ଧ କରାଯାଇଛି, ଯାହା ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା। ଆଇଟି ନିୟମ ଅନୁଯାୟୀ 2020ର ଧାରା 69A ଧାରାରେ ଏହି ପଦକ୍ଷେପ ନିଆଯାଇଥିବା କର୍ପୋରେଟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ହର୍ଷ ମଲହୋତ୍ରା କହିଛନ୍ତି। ଆପ୍ ଜରିଆରେ ଋଣ ଦେଉଥିବା କମ୍ପାନୀଗୁଡ଼ିକର ହିସାବ ଖାତା ଯାଞ୍ଚ କରିବା ଓ ଅନ୍ୟାନ୍ୟ ତଦନ୍ତ ପାଇଁ କମ୍ପାନୀ ନିୟମ 2013 ଅଧୀନରେ ନିୟମିତ ବ୍ୟବଧାନରେ ପଦକ୍ଷେପ ନିଆଯାଉଛି। ଅସଙ୍ଗତି ଥିବା ସଂସ୍ଥାଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ମଧ୍ୟ ସେ କହିଛନ୍ତି। ଆଇନଗତ ପ୍ରକ୍ରିୟା ଗ୍ରହଣ କରି ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ପକ୍ଷରୁ 87ଟି ବେଆଇନ ଋଣ ଆପକୁ ନିଷିଦ୍ଧ କରାଯାଇଛି, ଯାହା ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା। ଆଇଟି ନିୟମ ଅନୁଯାୟୀ 2020ର ଧାରା 69A ଧାରାରେ ଏହି ପଦକ୍ଷେପ ନିଆଯାଇଥିବା କର୍ପୋରେଟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ହର୍ଷ ମଲହୋତ୍ରା କହିଛନ୍ତି। ଆପ୍ ଜରିଆରେ ଋଣ ଦେଉଥିବା କମ୍ପାନୀଗୁଡ଼ିକର ହିସାବ ଖାତା ଯାଞ୍ଚ କରିବା ଓ ଅନ୍ୟାନ୍ୟ ତଦନ୍ତ ପାଇଁ କମ୍ପାନୀ ନିୟମ 2013 ଅଧୀନରେ ନିୟମିତ ବ୍ୟବଧାନରେ ପଦକ୍ଷେପ ନିଆଯାଉଛି। ଅସଙ୍ଗତି ଥିବା ସଂସ୍ଥାଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ମଧ୍ୟ ସେ କହିଛନ୍ତି।